ପୂଜା କରିବା ପାଇଁ ଯିବା ପାଇଁ ମୁଁ ସବୁ ରେଡ଼ି କରିନେଲି। ଏଠି ଦେଖନ୍ତୁ, ଚମ୍ପା ଫୁଲ, ବେଲପତ୍ର, ଏସବୁ ଯେତେ ସବୁ ଫୁଲ, ନଡ଼ିଆ, କଦଳୀ। ଏଇ ଦେଖନ୍ତୁ ଚମ୍ପା ଫୁଲ। ସକାଳୁ ଆଗ ପ୍ରଥମେ ଚମ୍ପା ଫୁଲ ତୋଳା ହେଉଛି।
ଗୁଡ଼୍ ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବାବା ବେଲେଶ୍ୱରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏଇଠି ଦେଖନ୍ତୁ, ଚମ୍ପା ଫୁଲ ଏଠି ଆମେ ଓହ୍ଲାଉଛୁ ଗଛରୁ। ଆମ ଘର ବାଡ଼ିରେ ଚମ୍ପା ଫୁଲ ଗଛ ଗୋଟେ ଅଛି, ତେଣୁ ଚମ୍ପା ଫୁଲ ଗଛରୁ ଓହ୍ଲାଉଛୁ। ଆଜି ଆମେ ମହାଦେବ ମନ୍ଦିର ଟିକେ ଯିବୁ, ପୂଜା କରି ଆସିବୁ, କାହିଁକିନା ବହୁତ ଦିନ ହେଲାଣି ମନଟା ତ ଭଲ ନଥିଲା। ତାପରେ ଇଚ୍ଛା ବି ହେଉଥିଲା ସୋମବାର କରିବା ପାଇଁ, କିନ୍ତୁ ମୁଁ ଦେହ ଭଲ ନୁହଁ ବୋଲି ଯାଇପାରୁନଥିଲି। ମୁଁ ଭାବିଲି ଆଜି ପାଖରୁ ଆରମ୍ଭ କରିବି। ଦେଖାଯାଉ ମୁଁ କେତୋଟି ସୋମବାର କରିପାରୁଛି। ଠାକୁରଙ୍କର ଯଦି ଥିବ ଆଶୀର୍ବାଦ, ତେବେ ମୁଁ ଯାହା ଭାବିଛି କରିପାରିବି ବୋଲି ଆଶା କରୁଛି। ଏଇ ଦେଖନ୍ତୁ ଚମ୍ପା ଫୁଲ, ଏତିକି ଚମ୍ପା ଫୁଲ ମିଳିଲା। ଗଛରେ ତ ବହୁତ ଫୁଲ ଅଛି, କିନ୍ତୁ କ'ଣ କି ବହୁତ ଉପରେ ଅଛି। ଯେତେବେଳେ ଆମେ ଗଛରୁ ଓହ୍ଲାଉଛୁ ନା, ତଳେ ପଡ଼ିଯାଉଛି ଆଉ ସବୁ ନଷ୍ଟ ହେଇଯାଉଛି। ତଥାପି ବହୁତ ଚମ୍ପା ଫୁଲ ହେଲା ପୂଜା କରିବା ପାଇଁ।
ଆଗ ଫୁଲ ତୋଳି ଦେଉଛୁ, ତାପରେ ମୁଁ ଗାଧେଇବି। ହଁ, ସେଇଟା ଗୋଟେ ଅଛି ମନ୍ଦାର। ହାଇ, ସେଇଠି ଗୋଟେ ପୋକ ହେଇଯାଉଛି। ପୋକ ତ ନାହିଁ, ଏଗୁଡ଼ା କେମିତି ହେଉଛି?
ଧଳା ଧଳା।
ଧଳା ଧଳା।
ଯୋଉ ପୋକ ଭଳିଆ ପୋକ।
ଏଇଗୁଡ଼ା ଧଳା ଧଳା କେମିତି ହେଉଛି? ଏଗୁଡ଼ା କି ଔଷଧ ଦେଲେ ଯାଇକି, ନହେଲେ ହବନି।
ମଝିରେ।
ସେଇପଟେ ଗୋଟେ ଅଛି।
ଏଇଟା।
ହୁଁ। ଏଇ ଫୁଲର କଲର୍, ଆମେ ଗଛ ସବୁ ଡାଳ କାଟି ଦେଇଛୁ ନା, ଫୁଲ ଡାଳ, ସେଥିପାଇଁ ହେଇନି, ନହେଲେ ତ ବହୁତ ଫୁଲ ଫୁଟିଥାଏ। ଏଇଟା ଗୋଟେ କେତେ ସୁନ୍ଦର ଫୁଲ।
ଆଜିର ଏଇ ବ୍ଲଗ୍ଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଠି ଆମେ ଏବେ ବେଲପତ୍ର ମଧ୍ୟ ତୋଳି ନେଉଛୁ। ଆମ ବାଡ଼ିରେ ବେଲ ଗଛ ମଧ୍ୟ ଅଛି। ପୂଜା କରି ଯିବା ପାଇଁ ସବୁ ଆମ ବାଡ଼ିରୁ ହିଁ ମିଳିଯିବ। ଏଠି କଦଳୀ ଗଛ ବି ଆମେ ଲଗେଇଛୁ ଆଉ ବେଲ ଗଛ ବି ଅଛି। ଏଇ ଦେଖନ୍ତୁ କଦଳୀ ଗଛ, ବେଲ ଗଛ, ଫୁଲ ତ ବହୁତ ପ୍ରକାର ଫୁଲ ଅଛି। ସବୁ ଆମେ ରେଡ଼ି କରିନେବା, ତାପରେ ପୂଜା କରିବା ପାଇଁ ଯିବା। ଫୁଲ ମୋତେ କମ୍ ଲାଗିଲା, ତେଣୁ ମୁଁ ଟିକେ ଆସିଛି, କିଛି ଫୁଲ ନେଇଯିବି। ତାପରେ ଆମେ ବାହାରିବା ପୂଜା କରିବା ପାଇଁ।
ହେଇଗଲା।
ପୂଜା କରିବା ପାଇଁ ଯିବା ପାଇଁ ମୁଁ ସବୁ ରେଡ଼ି କରିନେଲି। ଏଠି ଦେଖନ୍ତୁ ଚମ୍ପା ଫୁଲ, ବେଲପତ୍ର, ଏସବୁ ଯେତେ ସବୁ ଫୁଲ, ନଡ଼ିଆ, କଦଳୀ, କ୍ଷୀର, ଧୂପ, ଦୀପ, ଲଡ଼ୁ, ଯାହା ସବୁ ଦରକାର ମୁଁ ସବୁ ରେଡ଼ି କରିନେଲି। ଏବେ ଆମେ ବାହାରିବୁ।
ଏବେ ଆମେ ବାହାରିଲୁ। ଆମ ଘର ପାଖରୁ 4-5 କିଲୋମିଟର ହେବ ଯେଉଁ ମନ୍ଦିରକୁ ଆମେ ଯାଉଛୁ, ତେଣୁ ଆମେ ଏବେ ବାହାରିଲୁ। ଯେଉଁ ମନ୍ଦିର ହେଲେ ବି ତ ସେଇ ଠାକୁରଙ୍କ ପୂଜା ହେବ, କିନ୍ତୁ ମୁଁ ଭାବୁଛି ଯେତେ ବି ମନ୍ଦିର ଅଛି ଆମ ରାଇରଙ୍ଗପୁରରେ, ସବୁ ମନ୍ଦିରକୁ ମୁଁ ଯିବି, ଚେଷ୍ଟା କରିବି ଯିବା ପାଇଁ। ଯେତେ ଦୂର ସମ୍ଭବ ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଆମ ରାଇରଙ୍ଗପୁର ମନ୍ଦିର ସବୁ, ମହାଦେବଙ୍କ ମନ୍ଦିର।
ଏବେ ଆମେ ମନ୍ଦିରକୁ ପହଞ୍ଚି ଆସିଲୁ। ଏଇଠି ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। ମୁଁ ପ୍ରାୟ ଏଇଠିକି ହିଁ ଆସେ ପୂଜା କରିବା ପାଇଁ। ଏଠି ପ୍ରଥମେ ଆମେ ମହାଦେବଙ୍କ ପାଖରେ ପୂଜା କରିନେବା, ତାପରେ ମୁଁ ଦେଖେଇବି। ଦୁଇଟି ମନ୍ଦିର ଅଛି ଏଠି। ଏଇଠି ପୂଜା କରିସାରିଲା ପରେ ଆମେ ସେଠି ପୂଜା କରିବା। ଆପଣମାନେ ଦେଖିବେ କେଉଁ ଠାକୁର ଅଛନ୍ତି। ଆଜି ସୋମବାର ତ, ତେଣୁ ଟିକେ ଭିଡ଼ ମଧ୍ୟ ଥିଲେ। ପ୍ରଥମେ ମୁଁ ଏଠି ବାହାରେ ଧୂପ ଦୀପ ଦେଇଦେଉଛି, ତାପରେ ଭିତରକୁ ଯିବି, କାହିଁକିନା ଭିତରେ ପୂଜା ଚାଲିଛି। ଅନ୍ୟ ସମସ୍ତେ ଆସିଛନ୍ତି, ପୂଜା କରୁଛନ୍ତି। ସୋମବାର ତ ବହୁତ ଭିଡ଼, ସବୁ ମନ୍ଦିରରେ ଭିଡ଼।
ବାସୁଦେବାୟ ନମଃ।
ଏବେ ଦେଖନ୍ତୁ, ମୁଁ ମହାଦେବଙ୍କ ମନ୍ଦିରରେ ପୂଜା ସାରି ଏଇଠିକି ଆସିଛି। ଏବେ ଏଠି ପୂଜା କରିନେଉଛି, ଆପଣମାନେ ବି ଦର୍ଶନ
9ଟା 10 ହେଇଗଲା କି?
9ଟା 10।
କରିନିଅନ୍ତୁ।
ପହଞ୍ଚି ପାରିବି ନା ଟିକେ ଜଗବ ଚାଲିକି ନା ବହୁତ
ହଁ, ପାରିବେ ପାରିବେ, 10-15 ମିନିଟ୍ ଲାଗିବ ପହଞ୍ଚିତେ,
ହଉ ତାହେଲେ ମତେ ଟିକେ ପାଦୁକା ଦେଇକି ପଳାଏ।
ପହଞ୍ଚିଯିବେ। ନମ। ଓମ ଅକାଳ ମୃତ୍ୟୁହରଣं ସର୍ବବ୍ୟାଧି ନିବାରଣं ପାପାତ୍ମନାଂ କୃତଧିୟଂ ହୃଦୟେଷୁ ବୁଦ୍ଧିं ଓಂ ଶ୍ରଦ୍ଧାଂ ସତାଂ ଗୁଣଜନଂ ପ୍ରଭବସ୍ୟ ଲଜ୍ଜଂ ତ୍ୱାଂ ତ୍ୱାଂ ନତାସ୍ମିନ୍।
Good morning. ଆଜି ହେଉଛି ମଙ୍ଗଳବାର, ସକାଳ 8:30। ମୁଁ ଏବେ ସକାଳୁ ଗାଧେଇ ସାରିଦେଲି, ପୂଜା ମଧ୍ୟ କରିଦେଲି, ତାପରେ ରୋଷେଇ ଆରମ୍ଭ କରିବି। ଗତକାଲି ମୁଁ ସୋମବାର ଯେଉଁ ଉପାସ କରିଥିଲି, ସେମିତି ତ ମୋତେ ବେଶୀ କିଛି ଖରାପ ଲାଗୁନଥିଲା। ଖରା ବହୁତ ପଡ଼ିଛି ନା, ତେଣୁ ଟିକେ ଟିକେ ଅଧିକ ଶୋଷ ଲାଗୁଥିଲା। ଆଉ ମୋର ତ ଗୋଟେ ହିଁ ପ୍ରୋବ୍ଲେମ୍, ମୁଣ୍ଡ ବଥା ହୁଏ, କାହିଁକିନା ଯେହେତୁ ଗ୍ୟାସ୍ ଏସିଡ଼ିଟି ମୋର ପ୍ରୋବ୍ଲେମ୍ ଅଛି, ତେଣୁ ମୁଣ୍ଡ ଟିକେ ବଥା ହୁଏ ଉପାସ ରହିଲେ, ନହେଲେ ଅଲଗା କିଛି ନାହିଁ। ତଥାପି ମୁଁ ବହୁତ ଦିନରୁ ଭାବିଥିଲି କରିବି ବୋଲି ସୋମବାର ଉପାସ, ମନକୁ ଟିକେ ଶାନ୍ତି ମିଳିବ, ତେଣୁ ଆରମ୍ଭ କରିଦେଇଛି, ଚେଷ୍ଟା କରିବି କରିବା ପାଇଁ। ତାପରେ ଆମ ରାଇରଙ୍ଗପୁରରେ ବହୁତ ମହାଦେବ ମନ୍ଦିର ଅଛି, ଅନ୍ୟ ସବୁ ମନ୍ଦିର ବି ତ ବହୁତ ଅଛି, କିନ୍ତୁ ମୁଁ ଆପଣମାନଙ୍କ ସହିତ କେଉଁଠି କେଉଁଠି ମହାଦେବ ମନ୍ଦିର ଅଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ପାଖାପାଖି ବି ଯେତେ ସବୁ ଅଛି ମନ୍ଦିର, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଗତକାଲି ମୁଁ ବେଶୀ କିଛି ବ୍ଲଗ୍ ବନେଇ ପାରିନି, ଯେତିକି ବି ବନେଇଛି ଏବେ ଏଡ଼ିଟିଂ କରିବି, ତାପରେ ଅପଲୋଡ଼ କରିଦେବି। ଆପଣମାନେ ଦେଖିନେବେ ଭିଡ଼ିଓଟି, ଆଉ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।